କଥା ଗୋଟେ ଚାଲିଛି। ହ୍ୟାଲୋ, ପାଟିଟା। ତ ହେ ଗାଇସ୍, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ଏତେ ଦିନ ହେଲା ବ୍ଲଗ୍ ଦେଖିନଥିଲେ, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ଭାଇ, ଏଇନା ଆସିକି ହେଇଗଲାଣି ସକାଳ 8ଟା ହେଇଗଲାଣି। ଆଉ ମୁଁ ଗୋଟେ ବସିଛି, ମାନେ ସକାଳୁ ଉଠି ପଡ଼ିଲିଣି। ଗାଁକୁ ଆସିବାର ହେଇଗଲାଣି 3-4 ଦିନ ହେଇଗଲାଣି। ଆଉ ଏଇଥିପାଇଁ ଆସିଛି ଯେ ମୋର କାମ ଥିଲା ଟିକେ, ଆଉ ଘର କାମ ବି ଥିଲା ଟିକେ, ଘର କାମ କରୁଛି। ଆଉ ଏତେ ଦିନ ହେଲା ଭିଡ଼ିଓ କଣ ଆସୁନଥିଲା, କାରଣ ମୁଁ ଟିକେ ଅସୁବିଧା ଚାଲିଛି, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଚାଲ ଦେଖିବା ଇଲେକ୍ଟ୍ରିକ୍ ବାଲା କେତେବେଳେ ଆସନ୍ତି। ଇଲେକ୍ଟ୍ରିକ୍ ସାମାନ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଲାଷ୍ଟ ପରେ ଦେଖନ୍ତୁ କେମିତି କ'ଣ କାମ ହେଉଛି ହେଲା। ଆଉ ଚାଲ, ରୁଟି ବେଲୁଛୁ?
ନାଇଁ।
ଆଉ?
ଡ୍ୟାନ୍ସ କରୁଛି।
ଡ୍ୟାନ୍ସ କରୁଛୁ? ଭାଇ, ବିଶ୍ୱାସ କରିବେନି, ଏତିକ ସାମାନ 4000 ଟଙ୍କା। ଏତିକ ସାମାନ କେବଳ 4000 ଟଙ୍କା। ଇଏ ସୁଇଚ୍ ଆସିଛି, 21ଟା ସୁଇଚ୍ ଯାଇଛି, ମଡୁଲାର ସୁଇଚ୍। ଦେଖେଇ ଦେଉଛି, ସୁଇଚ୍ଟା ଥିଲା କୁହାଗଲା। ଏଇଭଳିଆ ସୁଇଚ୍ ଆସିଛି, ମାନେ ନର୍ମାଲ ସୁଇଚ୍ ଆସିଛି ହେଲା। ଆଉ ଏଇ ଲାଇଟ୍ ଦୁଇଟା ଆସିଛି, ଆଉ ଏଇ ଲାଇଟ୍ରୁ ତିନିଟା ଆସିଛି ହେଲା। ଆଉ କ'ଣ ହେଲା? ଆଉ ଏଇଟା ଏମ୍ସି ଗୋଟେ ଆଇଛି। ମଡୁଲାର ବୋର୍ଡ଼ ଗୁଡ଼ା ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏ ବୋର୍ଡ଼ ଗୁଡ଼ା ଆପଣଙ୍କୁ ପସନ୍ଦ ହେଉଛି ନା ହେଉନି? ଟିଙ୍ଗିରି ଟିଙ୍ଗିରି। ଏଇ ଘରଟା ଆମର କାମ ଚାଲିନି, ଏଇଟା ସବୁ ସାମାନ ପତ୍ର ଅଛି। ଆଉ ସେ ଦୁଇଟା ରୁମ୍ ଚାଲିଛି, ଆଉ ଚାଳ ଘରଟା କରାହେଇଛି। ଏଇନା ଚାଲିଲି ଟିକେ ପାଣି ଟିକେ ଆଣିବା। ଜାଣି ଯେହେତୁ ସେ ଗାଧେଇବ, ସେଥିପାଇଁ ପାଣି ଆମର ନଳକୂଅରୁ ବୁହାବୁହି ହେଉଛି। ହଁ, ପାଣି ଆଣା ସରିଲା। ଭାବୁଛି ପୁଟି ଟିକେ ଫେଣ୍ଟି ଦେଇ ମାରିବି, କାହିଁକି ଯେହେତୁ ଇଲେକ୍ଟ୍ରିକ୍ ବାଲା ଆଇଲେ ଲେଟ୍ ହେବ। ପୁଟି ଫେଣ୍ଟିବି, ତାପରେ ମାରିବି। ଆଉ ଟିକେ ରେଷ୍ଟ ନେଇସାରେ, ଭାତ ଗୋଟେ ଖାଇ କାମରେ ଲାଗିବା। ଆଉ କିଏ ତ ନାହାନ୍ତି, ଏକୁଟିଆ କରୁଛି। ଖାଇଦେବା ଯୋଉଠି, ଯେହେତୁ ପେଟ ପୂଜା ଆଗ। ତାର ପକାପକି ଚାଲିଛି। ଏଇ ଦେଖ କେମିତି କୁଁ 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 ହେଉଛି। କ'ଣ ହଉଥିଲା?
କିଛି ନାହିଁ।
ଆଁ?
କିଛି ନାହିଁ।
ଆଉ କୁଁ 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 ହଉଥିଲା କାହିଁ ହାତରେ?
ମୁଁ ହେଇନି ତ।
ଆମର ଏବେ ତାର ପକାପକି ଚାଲିଛି। ମୁଁ ତ ପୁଟି ଆଜି ମାରିନି, ଯେହେତୁ କାହିଁକିନା ଆଜି ଇଲେକ୍ଟ୍ରିକ୍ କାମ ସରୁ, ତାପରେ କାଲିକି ଦେଖିବା ମାରିବା।
ସେଇଟା କାଢ଼ିବେନି।
କାଣା?
ସେଇଟା କାଢ଼ିବେନି।
କାଢ଼ିବେ।
ତା କାମ ବୋଲି ଚାର୍ଜ ବସେଇଥିଲ, ପଡ଼ିଯିବ। ରାଧିକା। ଏବେ ଘର କାମ ଚାଲିଛି ଆଉ ମୁଁ ଆସି ବାରିପଟେ ବସିଛି। ଦେଖନ୍ତୁ, ଏଇ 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 ଏଡ଼ା ଆଉ ନୂଆ ଆସେ। ଇୟା ହେଲା ଆମର ଏବେ ଜନ୍ମ, ମାନେ ନବଜାତ ଶିଶୁ, ଶିଶୁ ନୁହଁ, ପଶୁ। ନବଜାତ ନୁହଁ, 3-4 ମାସ ହେଇ 3 ମାସ ହେଇଗଲାଣି। ଆଉ ବହୁତ ଦୁଷ୍ଟ ହେଉଛି ବାବୁ, ରାତିରେ ବହୁତ ଦୁଷ୍ଟ ହେଉଛି। ଆଉ ଜଣେ ହେଇ ସେଇଠି ଶୋଇଛି, ଜଣେ ଏଇଠି ଅଛି। ଆଉ କୁଆ ଗଲେ? ଏଇଠି ତା ମା ଆଉ ତା ଭଉଣୀ ସେଇଠି ଅଛନ୍ତି। ମୋତେ କ୍ୟାମେରାରେ ଟିକେ ଏତେ ଅବାଗିଆ ଲାଗୁଛି। ଛେଳି ପିଲା ଆ ନା କହିବି କ'ଣ, ସାନ କି ବଡ଼ କି ଜାଣିନି, କିନ୍ତୁ ଜଣ ନା କୁଷ୍ଟା ଆଉ ଜଣ ନା କାବେରୀ। ବହୁତ ବଢ଼ିଆ ନାଁ ହେଇଛି ଆଉ ସେଇ ନାଁଟା ମୁଁ ଦେଇଛି। ତ ଚାଲ, ସେ ଘରେ କ'ଣ କରୁଛି ଦେଖିବା। ଘର କାମ ବହୁତ ଟେନସନ୍, ମାନେ ଠିକ୍ସେ ଖାଇ ହେଉନି, ଶୋଇ ହେଉନି, କିଛି ନାହିଁ। ଶାନ୍ତିରେ ଶୋଇବା ବି ଭାରି କଷ୍ଟ। ଖାଉଛୁ, ପଇସା ଦେବୁ ଆମ ଗଛରୁ। ଉଫ୍ ଉଫ୍, ବୋପା ମା, ସେ ମାଇ ଛେଳିର କ'ଣ ତ ସେଇଟା ଦାଢ଼ି ଉଠିବାର ଦେଖିଛ? ଦେଖ, ଆମର ଆର ଦାଢ଼ି ଅଛି। ଟୁଇଁ ଟୁଇଁ ଏ ଟୁଇଁ।
ଗ୍ୟାସ୍ ବୁକିଂ ହେଇଥିଲା, ଗ୍ୟାସ୍ କାଲି ବୁକିଂ କରୁ, ଆଜି ପଳେଇଆଇଲା। ଆସିନି, ଠିଆ ହେଇଛି ଏଇଠି। ତାପରେ ସେ କହିଲା ଯେ ବାହାରେ ରଖିଦେଇ ତ ଆଉ ମୁଁ ଯାଉଛି। ଆଉ ଇଲେକ୍ଟ୍ରିକ୍ କାମ ସରିଲା, ଇଲେକ୍ଟ୍ରିକ୍ ବାଲା ପଳେଇଲେ, ସବୁ ବୋର୍ଡ଼ ଫୋର୍ଡ଼ ଲାଗିଗଲା ହେଲା। ସବୁ ବୋର୍ଡ଼ ଦେଖିପାରୁଥିବେ, ପଛପଟେ ବୋର୍ଡ଼ ଫୋର୍ଡ଼ ଲାଗିଗଲା, ତା କଭର୍ ଲଗା ହେଇନି ହେଲା। ଏଠି କଭର୍ ଫଭର୍ କିଛି ଲଗା ହେଇନି। ଆଉ ଲାଇଟ୍ ବି ଲଗା ହେଇଛି। ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳକୁ ଦେଖେଇବି ଲାଇଟ୍ କଥା, ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି। ମୋ କାମଟା ସରିଯାଉ ଗୋଟେ କାମ, ତାପରେ ଆପଣଙ୍କୁ ସନ୍ଧ୍ୟାବେଳକୁ ଦେଖେଇବି ହେଲା। ତ ଗାଇସ୍, ଏବେ ବର୍ତ୍ତମାନ ମୋ ଡ୍ୟୁଟି ଲାଗିଯାଇଛି, ଯେହେତୁ ଇଲେକ୍ଟ୍ରିକ୍ କାମ ସରିଲା, ସେଥିପାଇଁ ପୁଟି ଫେଣ୍ଟିକି ମୋ ଡ୍ୟୁଟି ଲାଗିଯାଇଛି।
ଡବଲ ପୁଟି ବର୍ତ୍ତମାନ ଆମର ସିଲିଂଟା ହେଇଗଲା। ସିଲିଂ ମାନେ ଏଇ ଯେଉଁ ଆମର ତାଜା ସିଲିଂଟା ହେଇଗଲା। ଏବେ ୱାଲ୍ଟା ବାକି ଅଛି, ୱାଲ୍ଟା ଡବଲ ପୁଟି କରାହେଉଛି। ଆଉ ବାକି ରହିଲା କଲର୍। କଲର୍ ତ ଆଜି ହେଇପାରିବନି, କଲର୍ ହେଲା ବେଳକୁ ଆଉ 2-3 ଦିନ ଲାଗିବ, ଯେହେତୁ କାହିଁକିନା ଡବଲ ପୁଟି ମାରା ହେବ, ପୁଣି ଘଷା ହେବ, ଘଷିଲା ପରେ ଲାଇଟ୍ ଟଚିଂ ହେବ, ତାପରେ ଏଠୁ ଯାଇକିରି ପ୍ରାଇମର ପଡ଼ିବ, ପ୍ରାଇମର ପରେ କଲର୍ ପଡ଼ିବ। ବିଶ୍ୱାସ କରିବନି, ମୋ ଟାଇମ୍ କି ମାନେ ମୁଁ କଲର୍ ମାରିଲା ଟାଇମ୍ କି ଲାଇନ୍ଟା ପଳେଇଲା। ବର୍ଷା ବି ଆଇଲାଣି। ଏଇଟା ଆସିକି ରାତି ହେଇଗଲାଣି, ଆଉ କାମ କ'ଣ କରିବି କିଛି ଭାବିବନି। ଆହୁରି ପୁଟି ଫେଣ୍ଟିକି ରଖାହେଇଛି। ମ୍ୟାଡ଼ାମ୍ ବସିଛନ୍ତି ଆମର। ଜଷ୍ଟ ଖାଇକି ଆସିକି ବାହାରେ ବସିଥିଲି, ମୁଁ କହିଲି ନାଇଁ, ଯାଉଛି ପୁଟି ଗୁଡ଼ା ମାରିଦେବା। ଆଉ ରାତି ହେଇଗଲାଣି, 10ଟା ହେଇଗଲାଣି। ଦେଖା ମୋ କାମ କେତେବେଳେ ସରୁଛି। ଏମାନେ ତ ଶୋଇପଡ଼ିବେ, ତ ଏବେ ଆଉ କିଛି ଦେଖାଇ ପାରିବେନି। ଯାହା ଦେଖା ହେବା, ଯାହା କଥା ହେବା ସକାଳୁ। ତ ଆପଣମାନେ ଶୋଇପଡ଼ନ୍ତୁ, ଗୁଡ଼୍ ନାଇଟ୍, ପୁଣି ଥରେ ସକାଳୁ ଦେଖା ହେବା। କାଲି କାମ ସରିଲା ରାତି 2ଟା ହେଲାଣି, ତଥାପି ରହିଗଲା ଆହୁରି। ଟୋଟାଲ୍ ଡବଲ୍ ବୁଲି ଯାଇଛି, ଖାଲି ତଳ ଯାକ ଅଛି ଆଉ ସିଲିଂଟା ଟିକେ ନାକୁ ଅଛି। ଆଉ ଏଇନା ଯାଇଥିଲି ଛକ ଆଡ଼େ, ଆଉ ତାପରେ ଜଳିଖିଆ ଆଣିଲି, ମୁଁ ଟିକେ ଚା ପାଣି ଟିକେ ପିଇକି ଆସିଲି। ଆଉ କ'ଣ କହିବି ଭାଇ, ନିଦ ତ ପ୍ରବଳ ଲାଗିଥିଲା ରାତିରେ, ଶାନ୍ତିରେ ଶୋଇପାରିଲି ନା କ'ଣ, ଛେଳିମାନେ ତ ଶୁଆଇ ଦେଲେନି। ଆଉ ଇଏ ତ ଆମର ଜଳିଆ ଖାଇବାରେ ବ୍ୟସ୍ତ। ହଉ ଚାଲ, ମୁଁ ଟିକେ ଗାଧା ପାଧା ହେବି। ନା ନାଇଁ, ସରି, ଯିବି ଟିକେ କୁରାଳ କମି ଯାଉଛି ନା, ଗୋଟେ କାମ ଅଛି, ଆଉ ସେ କାମଟା ସାରିବି, ତାପରେ ଆସିବି, ଆସିକି ଗାଧୋଇ ପାଧେଇକି ଖାଇକିରି ଯୋଡ଼େ ତାପରେ ଡ୍ୟୁଟିରେ ଲାଗିଯିବି। ଖାଇକି କୁରାଳୁ ଆସିକିରି ଖାଇକି ଟିକେ ଶୋଇଛି, ଯେହେତୁ ରାତି ଅନିଦ୍ରା ଥିଲି, ସେଥିପାଇଁ ଖାଇକି ଶୋଇଛି। ଆଉ ଇଏ ଆମର କ'ଣ କହୁଛି ଯେ ନା ତମେ ରାତିରେ 12ଟା ବେଳକୁ ଶୋଇପଡ଼ିଛ ଆଉ କାମ କରୁନ। ମୁଁ ଶୋଇଲା ବେଳକୁ ହେଲାଣି 2ଟା 3ଟା ହେଲାଣି। ହଁ, ସେ କହୁଛି 12ଟା। ମାନେ ଏ ପିଲାଟାକୁ ଦେଖ, ଏ ପିଲାଟାକୁ ଭଲ ହେଇଛି ନା? ମୁଁ ଅନେଇଲୁ ଟିକେ। ଦେଖାଯାଉନି। ୟାକୁ ଭଲ ହେଇଛି ନା? ଏଇଟା କେଡ଼ା ହାରାମି। ଗୁପ୍ତ କଥା କ'ଣ ଗୋଟେ ଚାଲିଛି ଭାଇ? ଗୁପ୍ତ କଥା କ'ଣ ଗୋଟେ ଚାଲିଛି? କ'ଣ ବାହା ହବ ନା କ'ଣ?
ଆଜ୍ଞା।
କିଏ ବାହା ହବ?
ବନ୍ଧୁଗଣ, ଆର ବର୍ଷ ବାହା ହେବାକୁ ଯାଉଛି।
ଆଚ୍ଛା।
ମାନ୍ୟବର ମୁଖ୍ୟମନ୍ତ୍ରୀ।
କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ?
ପାକଳେଇକି ରଖିଛି।
କଣଟା?
ପାକଳେଇକି ରଖିଛି।
ପାକଳେଇକି କଣଟା? କ'ଣ ପାକଳେଇକି ରଖିଛି?
କାକୁଡ଼ି।
ଓହୋ।
କାକୁଡ଼ି।
ଓହୋ, ଚାଲ ପଳେଇବା। ବଳ ଭଜା ଭାଙ୍ଗ ଭାଙ୍ଗ ଖାଇ ଦେଇଛି, ସେଇଥିପାଇଁ ଖାଲି ହସିବେ ଆଉ ନା ରଖ। ହୁଁ, ହାଲୋ, ପାଟିଟା ରେ ମାଇକିନା ଭଳିଆ ଦେଇଦଉଛି ତାଙ୍କ ମାଇକିନା ଛାଡ଼ିବନି ରାତିରେ। ହଁ,
କେତେ ହସୁଛୁ ରେ ତୁ?
ଆଜି କୋଉ ହସ ଗୋଳି ଖାଇଛି ନା କ'ଣ ଜାଣିପାରୁନି। ହଁ, କାମ ସାରି ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମ ରଙ୍କାଇ ଦୋକାନରେ। କୁହ, ଆଜି କ'ଣ ଖାଇଛ? ସତ କଥା କୁହ, ଏତେ ଝାଳ ଖାଲି।
ମୁଖ୍ୟମନ୍ତ୍ରୀ ଏତେ କଷ୍ଟ କରିକି ଝାଳ କମେଇକି, ପଇସା କମେଇକି ଆଣିକି ତମତି ଦେଇଛି।
କଣଟା? ଇସାରା, ଏଇ କ'ଣ ଏତେ ହସ କ'ଣ ପାଇଁ? ହଁ।
ଏତେ ହସ ମାନେ ଏତେ ଖୁସି।
କ'ଣ ପାଇଁ? କ'ଣ ପାଇଁ?
Enjoy the life.
ତା ମାନେ କ'ଣ? ମତେ ଓଡ଼ିଆରେ ବୁଝ, ଇଂଲିଶ ଆସୁନି।
ଏନ୍ଜୟ କର।
ଓହୋ, ଯାହା କରୁଛ କର, ଏନ୍ଜୟ କର, କିନ୍ତୁ ପାଖରେ ରଖ। ହଁ।
ଇଏ ହଉଛି ମୋ ଗାଡ଼ି।
କ'ଣ ମୁଡ଼ିଆରେ ବୋଧେ ରଙ୍କାରେ ପାଣି ବୋଟଲ ପଳେଇ ଆଇଲା। ଭାଇ, ତମେ କିଣିକି ପିଉଛ, ତମ କ୍ୱାଲିଟି ପ୍ରବଳ। ହଁ, ଇଲେକ୍ଟ୍ରିକ୍ ଦୋକାନକୁ ପଳେଇଛି ନିଶା ବଳରେ। ବଳେ ଇଆଡ଼େ ବା, ଇଆଡ଼େ କ'ଣ ପଳେଇଛ ବା?
ଆସନ୍ତୁ ଏଠିକି, ବଲ୍ କିଣିବା, ତାର କିଣିବା, ପିନ୍ କିଣିବା।
କୋ ପିନ୍ କିଣିବା। ଆମ ଛକରୁ ଘରକୁ ପଳେଇ ଆଇଲି ଅଣ୍ଡା ଫଣ୍ଡା ନେଇକିରି। ଆମର ରୋଷେଇ ବସିବ। ଆଉ ପୁଟି କାମ ବର୍ତ୍ତମାନ ଆଜି ଏଇଟା ଡବଲ୍ କୋଟ୍ ସରିଗଲା ମଝି ଘରଟା, ଆଉ ବାକି ରହିଲା ଫାଷ୍ଟ ଘରଟା। ଫାଷ୍ଟ ଘରଟା ସିଙ୍ଗଲ ହେଇକି ଅଛି। ସେ ଇଲେକ୍ଟ୍ରିକ୍ କାମ ଆଉ ପରଦିନ ତ ହାଲିଆ ଲାଗିଲା, ଶୋଇପଡ଼ିଲି, କିଛି ବି କାମ ହେଇନି। ଆଉ କାଲି ଯାହା କାମ ହେବ ଦେଖୁଛି ଆପଣମାନଙ୍କୁ। ଏ ହେଉଛି ପୁଟି କାମ, ଡବଲ ପୁରା ହେଇଯାଇଛି। ଏଇଭଳିଆ ଲାଇଟ୍ ସବୁ ଲାଗିଛି। ଆଉ କଲର୍ଟା ପଡ଼ିବ ପହରଦିନ ଆଡ଼କୁ କଲର୍ଟା ପଡ଼ିବ। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କଲର୍ ଦେଖିଲା ପର୍ଯ୍ୟନ୍ତ ମାନେ ମୋ ଆଇଡ଼ି, ମୋ ଚ୍ୟାନେଲ୍ ହିଁ ରୁହନ୍ତୁ।
ଆଉ କଲର୍ କେମିତି କ'ଣ ଦିଆହେଉଛି ଆପଣ ଦେଖିବେ, କେଉଁ କଲର୍ ଦିଆହେଉଛି କ'ଣ ନାହିଁ। ଆଉ ଏ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।